ସହିତ ଦୁଇ ଅତିଥି ମଧ୍ୟ ଅଛନ୍ତି। ଶାରଦା ବାବୁ, ଇଏ ସମ୍ପର୍କରେ ମାନେ ଆମେ କେବଳ ଯୋଉ ଗୋଷ୍ଠୀ ଆକ୍ରମଣ ହେଉଛି, ଇଏ ବି ତାର ଗୋଟେ, ମାନେ ଆମେ ମଣିଷ ପଣିଆ ଆମର ନାହିଁ। ଆମେ କ'ଣ ଦେଖୁଛୁ, କ'ଣ କରୁଛୁ, ଆମର ଯୋଉଟା ରହିଥାଏ ଗୋଟେ ମଣିଷର ଟିକେ କନସାଇନ୍ସ ରହିଥାଏ, ବିବେକ ରହିଥାଏ, ସେ ବିବେକ ଶୂନ୍ୟ ହୋଇଗଲାଣି ସବୁଠି, ସେ ରାଜନୀତି ହଉ ବା ଘର କଥା ହଉ, ଆମେ ସବୁଠୁ ସେଟା କୋଉଠି ନା କୋଉଠି ଦେଖୁଛେ।
ଦେଖନ୍ତୁ, ରାଜନୀତି ହଉ ଆମ ଘରୋଇ କଥା ହଉ, ମୁଁ ଆପଣଙ୍କୁ ଖାଲି ଗୋଟିଏ ଧାଡ଼ିରେ କହୁଛି, ଆବ୍ରାହମ ଲିଙ୍କନଙ୍କର ଗୋଟେ ସେ ଯେଉଁ ବାଣୀ ଥିଲା ଯେ ଗୋଟିଏ ଦୁଇଟି ଶବ୍ଦ ମଣିଷକୁ ମଣିଷର ମେରୁଦଣ୍ଡ ଭାଙ୍ଗିଦିଏ। ଗୋଟିଏ ହେଲା ଭୟ, ଆରଟି ହେଲା ସ୍ୱାର୍ଥ। ଭୟ କ'ଣ? ଯେତେବେଳେ ଭୟ ଆସିବ, କୌଣସି ପ୍ରକାର ଭୟ, ପାରିପାର୍ଶ୍ୱିକ ଭୟ ଗୋଟେ ଆସିବ, ମଣିଷ ଯେତେବେଳେ ହିଂସ୍ର ହେଇଥାଏ। କେହି ଜନ୍ମରୁ ଗୁଣ୍ଡା ନଥାଏ, କେହି ମର୍ଡ଼ର କରିପାରେନି। ଆପଣ କ'ଣ ଗୋଟେ ପିମ୍ପୁଡ଼ି ଦେଲା ବେଳକୁ ଆପଣଙ୍କୁ ପିଲାବେଳେ କଷ୍ଟ ହେଉଥିଲା, ଧୀରେ ଧୀରେ କ'ଣ ହେଉଛି, ଆପଣ ସେଇ ପିଲାଟି କ'ଣ କରୁଛି, ଡାକ୍ତର ହେଉଛି, ପୁଣି ଛୁରୀ କଇଁଚି ମାରୁଛି। ଦେଖନ୍ତୁ, ତାର ପାରିପାର୍ଶ୍ୱିକ ଅବସ୍ଥା ଅଲଗା। ତେବେ ପାରିପାର୍ଶ୍ୱିକ ଅବସ୍ଥା ଯେତେବେଳେ ନେଗେଟିଭ୍ ହୁଏ, ନକାରାତ୍ମକ ହୁଏ, ସେତେବେଳେ କ'ଣ ହୁଏ, ଲୋକଟି ହିଂସ୍ର ହେଇଯାଏ।
ଏ ତାର
ଗୋଟିଏ ହେଲା ଭୟ। ଭୟ କ'ଣ? ଧରାଯାଉ ମୁଁ ଗୋଟେ ପାଠ ପଢ଼ିଛି, ମୋତେ ସିଏ ଅଣ୍ଡର ଏଷ୍ଟିମେଟ୍ କରୁଛି, ମୁଁ ଭିତରେ ଭିତରେ ଜଳୁଛି ପଡ଼ିକି, ମୋତେ ମୁଁ ଏତେ ସ୍ୱାର୍ଥୀ ହେଇଯିବି, ଲାଷ୍ଟକୁ ଛୁରୀ ଧରିବା ପାଇଁ ବାଧ୍ୟ ହେବି।
ବିଲକୁଲ ନାଇଁ, ଏ ଯୋଉ ମେଣ୍ଟାଲ ହେଲ୍ଥର କଥା, ହଁ।
ସ୍ୱାର୍ଥ ହେଲା କ'ଣ? ସ୍ୱାର୍ଥ ବେଳେବେଳେ କ'ଣ ହୁଏ, ମଣିଷ ସ୍ୱାର୍ଥୀ ହେଇଯାଏ, ସେ ନିଜକୁ ନିଜେ ଦେଖେ, ତାର ଅହମିକା ତାକୁ ଏତେ ଅନ୍ଧ କରିଦିଏ, ସେ କିଛି ଗୋଟେ କରିଦେବାକୁ ଚାହେଁ, ତା ପରବର୍ତ୍ତୀ କ'ଣ ଦଫା ଆସିବ ସେ ତାକୁ ଜାଣିନି।
ନାଇଁ, ଇଏ ସବୁ କ୍ଷେତ୍ରରେ ଗୋଟେ ମାନସିକ ସ୍ୱାସ୍ଥ୍ୟ, ଆମେ ସମସ୍ତେ ରୋଗୀ ମାନସିକ ଭାବରେ, ଏଇଟା ନିଶ୍ଚିତ ଭାବରେ କୁହାଯିବ।
ଜାଣିଛି, ସିଏ ଜାଣିଥିବା ଲୋକ।
ଏବଂ ମୁଁ ପୁଣି ଆସିବି, ନିର୍ବାଚନ ଚାଲିଛି, ଇଏ ତ ପ୍ରକାରାନ୍ତରେ ହଉ, ପ୍ରତ୍ୟକ୍ଷ ଢଙ୍ଗରେ ହଉ, ଇଏ କୋଉଠି ନା କୋଉଠି ଯେତେ ଗଣ୍ଡଗୋଳ ଆମେ ଦେଖୁଛେ ଏବଂ ଯେତେ ଗୋଷ୍ଠୀ ସଂଘର୍ଷ ଦେଖୁଛେ, ରାଜନୈତିକ ସଂଘର୍ଷ, ସବୁ ପଛରେ ଏଇଟା ବି ଗୋଟେ କାରଣ। କିନ୍ତୁ ରବିବାବୁ, ଆପଣ ଟିକେ ଆଗରୁ କହୁଥିଲେ ଏବଂ ମୁଁ ଆପଣଙ୍କୁ ବ୍ରେକ୍କୁ ଯିବା ପାଇଁ ଅଟକେଇଥିଲି, ଯେଉଁଭଳି ଭାବରେ ଢଙ୍ଗରେ ଚାଲିଛି, ଆମେ ଦେଶର କଥା ମଧ୍ୟ କହୁଥିଲେ, ପ୍ରସଙ୍ଗ ସବୁ ଅପ୍ରସଙ୍ଗ ପାଲଟି ଯାଇଛି, ଅପ୍ରସଙ୍ଗ ସବୁ ପ୍ରସଙ୍ଗ ପାଲଟି ଯାଇଛି।
ଏକଦମ ନାଇଁ। ଏଇଟା କ'ଣ ହେଇଛି, ସେଟା କେଉଁଠି ନା କେଉଁଠି ସେମାନେ ପ୍ରସଙ୍ଗକୁ ଆଣିଲେ, ପ୍ରସଙ୍ଗ ଯଦି ଆସିବ କାଲି ସକାଳେ ତାଙ୍କୁ ଜବାବ ଦେବାକୁ ପଡ଼ିବ। ଇଏ ଅପ୍ରସଙ୍ଗ ଚାଲିଗଲେ କାଲି ତାଙ୍କୁ ପଚାରି ପାରିବେନି କେହି, ତାଙ୍କୁ ଏଇ କଥା କହିଥିଲା। ତେଣୁ ଏଇ ଯେଉଁ କଥା ଆର କିଛି ଅଛି କି, ଆକୁ ଆଉ ପଚାରିବାର ଅଛି? ସେ ଦାୟିତ୍ୱ ନେଲା ପରେ ତାଙ୍କୁ ପଚାରିବାର ଅଛି। ଦାୟିତ୍ୱ ନେଲା ପରେ କ'ଣ ଆମେ ରତ୍ନଭଣ୍ଡାର ଚାବି ଖୋଜି ଆଣିବୁ, ଇଏ କ'ଣ ଗୋଟେ କଥା? ଆମେ ଜାଣିନି ରତ୍ନଭଣ୍ଡାର ବିଷୟରେ ଯାହାର ସାମାନ୍ୟ ଜ୍ଞାନ ଅଛି ସେ ଜାଣିଛି କ'ଣ ରତ୍ନଭଣ୍ଡାର କେଉଁଠି ଅଛି ଏବଂ ହାଇକୋର୍ଟ କହିଛି କ'ଣ ହେବ। ଆମେ ଏଇଟା ଗୋଟେ ମେଜର ଇସ୍ୟୁ ଚାଲିଲା।
ନାଇଁ, ଗୋଟେ ଟିକେ ଖାଲି ଅଟକୁଛି, କ୍ଷମା ଚାହିଁବି, କିନ୍ତୁ ଗୋଟେ ନ୍ୟାରେଟିଭ ଜାଣି ଶୁଣିକି ତିଆରି କରାଯାଉଛି, ଧାରଣା ଜନ୍ମା ଯାଉଛି ଲୋକଙ୍କ ମନରେ, ରତ୍ନଭଣ୍ଡାରର କୋଉଠି କ'ଣ ହେଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି ଲୋକ ଜାଣୁଛନ୍ତି ଅଳ୍ପ ବହୁତେ। ସବୁଦିନ ଆମେ ନ୍ୟୁଜ୍ ଦଉଛୁ, ପେପର ବି ପଢୁଥିବେ ଲୋକ ସେଟାକୁ, କାରଣ ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ ସବୁ ଓଡ଼ିଆଙ୍କ ପାଖରେ ଖବର ଥାଏ, କିନ୍ତୁ ଲୋକ ଜଲ୍ଦି ଭୁଲି ବି ଯାଆନ୍ତି ଏବଂ ନ୍ୟାରେଟିଭ ଯାହା ତାଙ୍କ ଆଗକୁ ଦିଆଯାଉଛି କୋଉଠି ନା କୋଉଠି ଭାରି ସ୍ଲୋଲି ଷ୍ଟେଡିଲି ତାଙ୍କୁ ପୁସ୍ କରାଯାଉଛି ତାଙ୍କ ମୁଣ୍ଡ ଭିତରେ ଏଇ ନ୍ୟାରେଟିଭ।
ନାଇଁ, ଚାବି ପରା ତାମିଲନାଡ଼ୁ ଚାଲିଯାଇଛି, ଏପରି ମଧ୍ୟ କୁହାହେଲା ଚାବି ତାମିଲନାଡ଼ୁ ଚାଲିଯାଇଛି। ଆଚ୍ଛା, ଏଇଟା କ'ଣ ସେକ୍ରେଟାରିଏଟ୍ ହୁଏ ରତ୍ନଭଣ୍ଡାର ଚାବି? ମୁଁ କିଛି ବୁଝିପାରୁନି। ମାନେ ଏଇଟା କୋଉଟା କିପରି ଭାବରେ କୁହାହେଲା, ବଡ଼ ବଡ଼ ଲୋକମାନେ କହୁଛନ୍ତି, ଆପଣ କ'ଣ କହିବେ? ଆଚ୍ଛା, ଏଇଟାର ଗୋଟେ ଉତ୍ତର ଦେବା ପାଇଁକା ବିଜେଡ଼ିକି ଲାଗିଲା ନିର୍ବାଚନ ଶେଷ ପ୍ରକ୍ରିୟାରେ ଗୋଟେ ବିଜ୍ଞାପନ ଦେଉଛନ୍ତି, ସେ ଆଗରୁ କହିଲେନି। ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟରେ ବିଷୟରେ ମଧ୍ୟ ଆଲୋଚନା ହେଇଛି, ବାରମ୍ବାର ଆଲୋଚନା, ହାଇକୋର୍ଟର ନିର୍ଦ୍ଦେଶ ଅଛି, ଆଫିଡେଭିଟ୍ ଦିଆହେଇଛି, ପୂର୍ବତନ ସୁପ୍ରିମକୋର୍ଟ ଜଜଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି କି ରତ୍ନଭଣ୍ଡାର ଖୋଲିବେ,
ବିଲକୁଲ। ଏବଂ ଏକଥା ମଧ୍ୟ କୁହାହେଇଛି ରଥଯାତ୍ରା ପରେ ଫାଙ୍କା ଯେତେବେଳେ ରହିବ ସେତେବେଳେ ଖୋଲାଯିବ।
ରତ୍ନଭଣ୍ଡାର ସମୟରେ ରଥଯାତ୍ରା ବେଳେ ହିଁ ଖୋଲାଯିବ।
ଖୋଲାଯିବ।
ଆଚ୍ଛା, ସେ କଥା ସତ୍ତ୍ୱେ ଏକଥା କୁହାହେଲା ଚାବି ଚାଲିଯାଇଛି ତାମିଲନାଡ଼ୁ, ଏଇଟା ଚାଲିଲା ନା କାହିଁକି? ଗୋଟେ ଆଙ୍ଗର ହେଇପାରେ ଲୋକ ଭିତରେ କିଛି ନା କିଛି ଅଛି, because ପାଣ୍ଡିଆନକୁ ନେଇକି ଲୋକ ଭାବୁଛନ୍ତି ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି, ଏଇଟା ଗୋଟେ ଧାରଣା ଅଛି। ସେଇଟାକୁ ଏନକ୍ୟାସ୍ କରିବା ପାଇଁ ଆମେ ଅସମ୍ଭବ କଥା କହିବା। ଏଗୁଡ଼ା କହିଲେ କ'ଣ ହେବ କି, ନିର୍ବାଚନ ପରେ କିଛି ସରକାର ହେଲେ ମଧ୍ୟ ଆପଣ ତାକୁ ଆକାଉଣ୍ଟେବୁଲ୍ କରିପାରିବେନି, କାରଣ ସେ ପ୍ରସଙ୍ଗକୁ ତ ଯାଇନାହାନ୍ତି ସେ ଆଉ।
ବାସ୍ ସରିଲା, ସେଇଆ ଜିନିଷଟା
ତେଣୁ
ସିଏ ବି ଗୋଟେ ଆଉ ଗୋଟେ କାରଣ ହେଇପାରେ, ଏମାନେ ସବୁବେଳେ କ'ଣ କରୁଛନ୍ତି, ପରସ୍ପରକୁ ଟାର୍ଗେଟ୍ କରୁଛନ୍ତି।
ସେଇଆ। ହଁ।
ଧରାଯାଉ ପାଣ୍ଡିଆନକୁ ଟାର୍ଗେଟ୍ କଲେ, କ'ଣ ପାଇଁ ନା ଗୋଟେ ଟାର୍ଗେଟ୍ କଲେ ସେ ରତ୍ନଭଣ୍ଡାର ଚାବି ଉପରେ, ତାପରେ ଦେଖିବେ ହଠାତ୍ କିନି ଚେଞ୍ଜ କରିଦେଉଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ହଠାତ୍ କିନି ଚେଞ୍ଜ କରିଦେବେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିଲେ। ଦେଖନ୍ତୁ, ମୁଁ ଭାବେ ସେମାନେ ବାରମ୍ବାର ଚାହାନ୍ତି ଲୋକଙ୍କର ଗୋଟେ, ଦେଖନ୍ତୁ ମତଦାତାଙ୍କର ମାନଙ୍କର ଗୋଟେ ଷ୍ଟେବଲ୍ ମାଇଣ୍ଡ ଥାଏ, ସେ ଷ୍ଟାବଲ୍ ମାଇଣ୍ଡଟାକୁ କେମିତି କରନ୍ତି ସେମାନେ? ସାଇକୋଲୋଜିକାଲ ସେମାନେ ଚାହାନ୍ତି ତାକୁ କେମିତି ଭୋଲାଟାଇଲ୍ କରିଦେବେ ବୋଲି, କେମିତି ହଲେଇ ଦେବେ।
ସୋସିଆଲ ମିଡିଆ ଗୋଟେ ବହୁତ ବଡ଼
ଆଜି ଯେଉଁ ଇସ୍ୟୁ ଅଛି, କାଲି ସକାଳେ ସେ ଇସ୍ୟୁଟାକୁ ଚେଞ୍ଜ କରିଦେଇକି ପୁଣି ଆଉ ଗୋଟେ କ'ଣ ଯୋଡ଼ିଦେଲେ ଲୋକମାନେ ପୁଣି ସେଥିରେ ଯୋଡ଼ି ହେଇଯିବେ।
ନାଇଁ, 2014 ମସିହାରୁ ନାଇଁ, ମୁଁ ଗୋଟେ ତ ଯିବି ଆମର ରିପୋର୍ଟରଙ୍କ ପାଖକୁ ଯିବା।
ବାରମ୍ବାର ରାଜନୈତିକ ଲୋକମାନେ ଚାହାନ୍ତି କ'ଣ ଗୋଟେ ମିଛ ପୁରେଇ ଦେଲେ।
2014 ମସିହାରୁ ରାହୁଲ ଗାନ୍ଧୀ ପପୁ ଇଏ ଯୋଉ ଲାଗିଲା 10 ବର୍ଷ ଭିତରେ, 14ରୁ 19 ଭିତରେ ରାହୁଲ ଗାନ୍ଧୀ ପପୁ ହିଁ ହେଇଗଲେ, ରାହୁଲ ଗାନ୍ଧୀ ବୋଲି କୁହାଗଲାନି। ମିଡ଼ିଆର ଗୋଟେ ଷ୍ଟ୍ରାଟେଜି ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଗୋଟେ କ୍ୟାମ୍ପେନ୍ ଚାଲିଲା ରୀତିମତ, ଏବଂ ମଣିଷ ମୁଁ ଯେତେବେଳେ କହେ ଲୋକ ସତରେ ଭୁଲି ଯାଆନ୍ତି, ପୁଣି ଯେତେବେଳେ ଗୋଟେ ଆସିଯାଏ ଗୋଟେ ସେମିତି ଜିନିଷ, ପୁଣି ତାଙ୍କର ମନେ ପଡ଼େ ସବୁ ଜିନିଷ, ଏବଂ ୟାର ରାଜନୈତିକ ଫାଇଦା ବହୁତ ନିଅନ୍ତି ରାଜନେତାମାନେ।